ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ଟେଡୁନୁ ଏଇଠି ଶୋଉନି, ଖାଲି ହଇରାଣ କରୁଛି। ଗାଧୁ କରିକି ଆସିଲା, କିନ୍ତୁ କହୁଛି ମୋତେ ତଳେ ରଖିନା। ତଳେ ନ ରଖିଲେ ତାକୁ ଡ୍ରେସ୍ କେମିତି ପିନ୍ଧେଇବି, କଳା ପାଉଡ଼ର କେମିତି ଲଗେଇବି, କ'ଣ କେମିତି କରିବି? ଦେଖନ୍ତୁ, ଏଇଠି ମୁଁ ତାକୁ ମିରରରେ ଦେଖେଇଛି, କେମିତି ଚାହିଁଛି ଟିମ୍ ଟିମ୍ କରି। ଦେଖାହେଉଛି କି ନାହିଁ କେଜାଣି। ସମସ୍ତେ କହୁଛନ୍ତି ପିଲାମାନେ ଗାଧୋଇ ସାରିଲା ପରେ ଶୁଅନ୍ତି, କିନ୍ତୁ ୟା କେସ୍ ପୁରା ଅଲଗା। ଏଇନେ ବି ମୁଁ ଭଏସ୍ ଓଭର୍ କରୁଛି, ସେ ଶୋଇନି, କୁଁ କୁଁ ହେଉଛି, ଏଇଠି ହା ହୁ ହେଉଛି। ତ ଆଉ ରାତିରେ ମୁଁ ଭଏସ୍ ଓଭର୍ କଲିନି, ଯେହେତୁ ମୁଁ ନ ଶୋଇଲେ ସିଏ ଶୋଉନଥିଲା, ସେଇଥିପାଇଁକା। ତ ଏଇଠି ବି ଦେଖନ୍ତୁ କେମିତି ଚେମେଡ଼ି ଭଳିଆ ଲାଗିକି ଅଛି, କିନ୍ତୁ ସେ ତଳେ ଶୋଇବ ନାହିଁ। ତ ଏବେ ଦେଖିବେ, ମୁଁ ତାକୁ ଏଇନେ ଧରିବି, ମାନେ କୋଳରେ ବି ଧରିବି, ସେ କିନ୍ତୁ ଶୋଇବ ନାହିଁ। ତ ଏମିତି ପୁରା ସବୁବେଳେ ହଇରାଣ କରୁଛି, ଜମା ତଳେ ରହିବନି, ଖାଲି ଉପରେ ହିଁ ରହିବ। ଦେଖ କେମିତି କେମିତି ହେଲାଣି ସେ, ଏବେଠୁ କେମିତି ହେଲାଣି। ଏମିତି ତାକୁ ତଳେ ରଖିବି, ଆପଣ ଦେଖନ୍ତୁ, ଦେଖନ୍ତୁ। ଦେଖିଲେ ତ କେମିତି ହେଉଛି? ଏଠି ସିନା ବୋଉ ଅଛି ବୋଲିକା ସବୁ କିଛି ମ୍ୟାନେଜ୍ କରିଦେଉଛି। ମୁଁ ଅଲଗା କାମ କରୁନି, କେବଳ ତା ସାଙ୍ଗରେ ହିଁ ଲାଗୁଛି। ଏବେ ତ ମୁଁ ତା'ର ସବୁ କାମ କରିବା କଲାଣି ବି। ମୁଁ ଆପଣମାନଙ୍କ ସହିତ ତା'ର ଗୋଟେ ପୁରା ଫୁଲ୍ ଡେ ରୁଟିନ୍ ସେୟାର କରିବି, ମୁଁ ତାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରେ। ଆଜି ଆକ୍ଚୁଆଲି ମୁଁ ସୁଟ୍ କରୁଥିଲି ଆଉ କରିବାକୁ ବି ଭାବିଥିଲି, କିନ୍ତୁ କ'ଣ ପାଇଁ କେଜାଣି ବୋଧେ ପାୱାର କଟ୍ ହେଇଥିଲା କି କ'ଣ, ସେଥିପାଇଁ ଭଲସେ ସୁଟ୍ ହେଲାନି, ତ ମୁଁ କଲିନି। ମୁଁ ସେମିତି ଗୋଟେ ନର୍ମାଲ୍ ବ୍ଲଗ୍ କରିଦେଲି, ଡେଲି ବ୍ଲଗ୍। ତା ରୁଟିନ୍ ଆଉ ସେୟାର କଲିନି, ମଝିରୁ ହିଁ ବନ୍ଦ କରିଦେଲି, ରାଗ ଲାଗିଲା। ତ ଏତେ ମାନେ ଲାଇନ୍ କଟି କେତେ ସମୟ ରହିଲା, ଯେମିତି ସବୁ ବନ୍ଦ ବାନ୍ଦ କରିଦେଲି, ଗାଧୁଆଟା ହିଁ ରେକର୍ଡ଼ କଲିନି। ତାପରେ ଲାଇନ୍ ପଳେଇ ଆସିଲା, ତ ମୋତେ ରାଗ ଲାଗିଲା, କିନ୍ତୁ ମୁଁ ଆଉ କଲିନି। ତ ମୁଁ କାଲି ଯେମିତି ହେଲେ ବି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଟାକୁ ମୁଁ ସକ୍ସେସଫୁଲି ଶୁଆଇ ଦେଲି ଫାଇନାଲି। ଶୋଇଲା ପରେ ତାକୁ ଟିକେ ଜଷ୍ଟ ଶୋଇପଡ଼ିଲେ ହାଲକା ନିଦରେ, ମୁଁ ତ କଳା ହେରିକା ଲଗା ଲଗି କରିଦେଉଛି। ତାପରେ ଏଠି ସେ ଶୋଇପଡ଼ିଲା। ତାପରେ ଏବେ ମୁଁ ଟିକେ ଯାଉଛି, ଟିକେ ଦେଖେଇବି ରୋଷେଇ ଘରେ କ'ଣ ହେଉଛି। ମୁଁ ତ ଆକ୍ଚୁଆଲି ଏତେ କିଛି ରନ୍ଧାବଢ଼ା ବି କରୁନି, ଯେତେବେଳେ ଯାହା କରୁଛି ସେଥିପାଇଁ ଗୋଟେ ଗୋଟେ ସର୍ଟସରେ ହେରିକା ପକାଇ ଦେଉଛି। ଆଜି ମାଛ ହେଉଥିଲା, ବୋଉ କରୁଥିଲା। ଭାତ, ଡାଲି, ମାଛ ଏଇସବୁ ତ, ଆଉ ଆମ୍ବ ଚଟଣି ବି ହେଇଥିଲା। ଗାଁରୁ ଆସିଥିଲା କଞ୍ଚା ଆମ୍ବ, ତ ତା'ର ଚଟଣି ହେଇଥିଲା। ତ ଆଗକୁ ଆଗକୁ ଦେଖନ୍ତୁ। ଆଉ ଏଇଠି ବୋଉ ଦେଖୁଛି ସବୁବେଳେ, ସେ ଦେଖେ ଠାକୁରଙ୍କର ଯେଉଁ କ'ଣ ଅନୁଭୂତି ଯେଉଁ କହନ୍ତି ମହାପ୍ରଭୁଙ୍କର, ସେଗୁଡ଼ା ସବୁବେଳେ ସେ ଦେଖେ। ତା ସହିତ ତଳେ ମୋ ଭିଡ଼ିଓ ବି ଆସୁଥିଲା, ଯେହେତୁ ସେ ମୁଁ ସବସ୍କ୍ରାଇବ୍ କରୁଛି, ତ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓ ଆପଣ ଦେଖିବେ। ଆଉ ମୁଁ ଏଇଟା ଦେଖାଉଥିଲି ବାସ୍, ମାନେ ମୋ ଭିଡ଼ିଓ ଆସୁଛି ଆସୁଛି କହିକି, ଆଉ କିନ୍ତୁ ମୋ ହାତଟା ବାଜିଗଲା ଯେ ସେଇଟା ଅନ୍ ହେଇଗଲା। ତ କିନ୍ତୁ ମୁଁ କହିଲି, ହଉ, ଅନ୍ ହେଇଗଲା ତ ଦେଖିଦେ। ତାପରେ ଯେଉଁଟା ସେଇଠୁ ଅଧା ଥିଲା ଠାକୁରଙ୍କର, ସେଇଠୁ କଣ୍ଟିନ୍ୟୁ କରିବୁ। ଆଉ ଏଇ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି ଲାଷ୍ଟରେ, ଭିଡ଼ିଓ ଏଣ୍ଡରେ। ଆପଣମାନେ ଏଇ ଭିଡ଼ିଓଟା ବି ଯାଇକି ଦେଖନ୍ତୁ, ମୋର ଗୋଟେ ଦିନ ଆଉ ଯାଇକି ଦେଖନ୍ତୁ ଟିକେ ନା, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏଇଠି ଉଠିଗଲେ ମହାଶୟ, ମାନେ ମୁଁ ରୋଷେଇ ଘରକୁ ଗଲି, ଆପଣମାନଙ୍କୁ ଦେଖେଇଲି, ତାପରେ ଟିକେ ଆସିକି ବସିଛି, ତାପରେ ସେ ଉଠିଗଲା। ମୁଁ ତାକୁ କହୁଥିଲି, ବିଛୁଆତି, ସାଙ୍ଗେ ସାଙ୍ଗେ ଉଠି ଯାଉଛୁ ନା, ସାଙ୍ଗେ ସାଙ୍ଗେ ଉଠି ଯାଉଛୁ କହିବାରୁ ସେ ହସୁଛି। ମାନେ କାହା ଉପରେ ସେ ହସିଲା ମୁଁ ବୁଝିପାରିଲିନି। ଦେଖେ, ହସିବ, ହସିଲା। କହୁଛି, ଉଠିଗଲୁ କ'ଣ ପାଇଁକା ବୋଲି ପଚାରିବାରୁ ହସୁଛି। ତାପରେ ଏଇଠି ସେ ଟିକେ ନାକୁ ଖେଳୁଛି। ତାପରେ ଆମେ ଯିବୁ ଖାଇବାକୁ। ଆକ୍ଚୁଆଲି ନନା ଆସିଲା ପରେ ଆମେ ତାଙ୍କୁ ଖାଇବାକୁ ଦେଇଦେବୁ, ତାପରେ ନନା ତାକୁ ଧରନ୍ତି ଯଦି ସେ ଚାହିଁଥିବ, ତାପରେ ଆମେ ଖାଉ। ଆଉ ବୋଉ ଧରିଲେ ମୁଁ ଖାଏ, ମୁଁ ଧରିଲେ ସିଏ ଖାଏ, ଏମିତି ହେଇକି ଚାଲୁଛି ସଂସାର ଏଇନେ। ଆଉ ଏ ଭାତ, ଡାଲି, ମାଛ ତରକାରୀ ହେଇଯାଇଛି। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ତାକୁ ଧରିବା। ଏଇଠି ଗୋଟେ ଅମୃତଭଣ୍ଡାଟେ ବି ପାଚି ଯାଇଥିଲା, ଏଇଟା ଖାଇବି ଆଜି ନୁହେଁ କାଲି, କାହିଁକିନା ଏଇଟା ଏତେ ବି ଭଲସେ ପାଚି ନଥିଲା, ତ ସେଥିପାଇଁ। ବୋଉ ପୁରା ଗୋଟେ ଥାଳିଆଟେ, ଛୋଟିଆ ଥାଳିଆଟେ କାଳେ ଆମ୍ବ ଚଟଣି ନେଇକି ଆସିଛି, ମିଶିକି ଖାଇଦେବୁ।
The next day.
ଏଇଠି ମାଧୁନକୁ ମାଲିସ କରାହେଉଛି। ଏଇଟା ତା ପରଦିନର ଭିଡ଼ିଓ, ମୁଁ ଏକା ସାଙ୍ଗରେ ମର୍ଜ କରିକି ପକାଉଛି। ଏଇଠି ଆହୁରି ଗୋଟେ ଭଣ୍ଡା ପାଚିକି ରେଡ଼ି ହେଇଯାଇଥିଲା। ତ ସକାଳୁ ସକାଳୁ ମୁଁ ଚା ରୁଟି ଖାଉଛି, ମାଧୁନୁ ମସାଜ ହେଉଥିଲା। ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଶୋଇଲା, ସାଙ୍ଗେ ସାଙ୍ଗେ କାନ୍ଦିଲା। ଆଉ ଟିକେ ଲେଟ୍ ହେଇଯାଇଥିଲା ଖରାବେଳର ଭିଡ଼ିଓ, ତ ଭଣ୍ଡା ତ କାଟିକି ଆମେ ବୋଉର ମୋର ଖାଇନେଲୁ। ତାପରେ ଏଇଠି ମୁଁ ପୋଟଳ ତରକାରୀ କରୁଛି। ଏଇଟା ଯେଉଁ କଞ୍ଚା କାଜୁରେ ଯେଉଁ ଆଳୁ ପୋଟଳ ରସା କରିକି ଆପଣମାନଙ୍କ ସହିତ ସର୍ଟସରେ ସେୟାର କରିଥିଲି, ଏଇଟା ସେଇ ମେଥଡ଼ରେ କରୁଥିଲି। ପିଆଜ ରସୁଣ ଦିନ ଥିଲା, କିନ୍ତୁ ସେଇଟା ଟିକେ ନନାଙ୍କୁ ଭଲ ଲାଗିଥିଲା ବିନା ପିଆଜ ରସୁଣ, ତ ସେଇଟାକୁ ମୁଁ ଆଉ ଥରେ ବନେଇଥିଲି। ଆଉ ଏଇଠି ମାଙ୍କଡ଼ ମହାଶୟଙ୍କୁ ଦେଖନ୍ତୁ ଆସିକି। ବୋଉ ଏଇଠି ଚାଉଳ ଆକ୍ଚୁଆଲି ବାଲ୍ଟିଟା ଶୁଖେଇଥିଲା, ମାନେ ଖରାରେ ଦେଇଥିଲା, ଟିକେ ପୋକ ହେଇଯାଇଥିଲେ ବୋଲିକା ସେ ଆସିକି ତା ଦେହରୁ ପୋକ ଖାଉଛି। ଦେଖିଲା, ଯାହା ହଉ ଚାଉଳକୁ ବୁଣିଲାନି, ଆଉ ସେଥିପାଇଁ ଟିକେ ନାକୁ ହାଲକା ହେଇଗଲି ଯେ ଯାହା ହଉ ଚାଉଳଟାକୁ ବୁଣିଲାନି ବୋଲିକା। କିନ୍ତୁ ତାଙ୍କର ଆଉ ଗୋଟେ ଟୁକି ମାଙ୍କଡ଼ଟେ ଆସିଥିଲେ, ଯିଏକି ଆସିକି ଏଇଠି ଝରକା ପାଖରେ ବଦମାସି କରୁଥିଲା। ବୋଉ ତାକୁ ଦେଲା ବିସ୍କୁଟ, ସେ ଖାଇଲା, ନେଲା।
ପୁରା ନ ଖାଇକି ଗଲା, ସରି, କୁକୁର ଭୁକିଲା। ପୁରା ନ ଖାଇକି ସେ ଗଲା, ଯାଇକି ବସିଲା ସେ ବାଲ୍ଟି ଉପରେ ବସିଲା, ତା ଉପରେ ଖାଇଲା, ତାକୁ ସବୁ ବୁଣିଦେଲା। ଏଇଠି ଏଇ ଚୁଇଁଟା, ଏ ଦେଖନ୍ତୁ, ଆସିକି ନେଉଛି, ନେଇକି ଏଇଠି ବସିଲା। ତାକୁ କୁହାହେଲା, ତୁ ଏଠୁ ଯା, ଝରକା ଖୋଲା ହେବ। ସିଏ ଗଲା, ୟାରି ଉପରେ ହିଁ ବସିକିରି ଖାଇଲା। ଏବେ ଦେଖନ୍ତୁ, କରିବ ସେ ସତ୍ୟାନାଶ, ଢୁମ୍। ଭଗବାନ, ଏ ମାଙ୍କଡ଼ଙ୍କର ମାନେ ଯେଉଁ କହନ୍ତିନି, କାହିଁ ମାଙ୍କଡ଼ଙ୍କ ଭଳିଆ ହେଉଛୁ, ମାଙ୍କଡ଼ାମି ଗୁଣ କାହିଁ କରୁଛୁ, ପୁରା ଠିକ୍ କୁହନ୍ତି। ତାଙ୍କର ଏଇ ଗୁଣ ସକାଶେ ଏମିତି ଆସି ହୁଅନ୍ତି ବୋଲି। କାହିଁ କ'ଣ ଦରକାର ଥିଲା ତା ଉପରେ ବସିବା ଆଉ ତାକୁ ବୁଣିବା? ତାପରେ ବସିଲା, ସେ ସବୁ ବୁଣିଲା। ତାପରେ ବୋଉ ଗଲା ବାଡ଼ି ଧରିକି ତାକୁ ବାଡ଼ି ଦେଖେଇବାରୁ ତାପରେ ଯାଇକି ସେ ଗଲା। ଆଉ କରିବା, ଗାଳି ତ ଦେଲା। ଆଉ ପଶୁ ତ ତାଙ୍କର, ସିଏ କ'ଣ ଏତେ ବୁଦ୍ଧି ତାଙ୍କର ଅଛି କି? ତ ଛାଡ଼। ତ ସେ ମାଙ୍କଡ଼ ମହାରାଜ ଗଲା ପରେ ମୁଁ ଏଠି ଆଳୁ ପୋଟଳକୁ ଭାଜିକି ରଖିଦେଇଥିଲି, ଛାଣିନି, ବହୁତ ତେଲ ହେଇଯିବ ବୋଲିକା। ଆଉ ଏଇଠି ମୁଁ ଗ୍ରେଭି ବି ପ୍ରିପେୟାର କରୁଛି। ଟମାଟୋ ବି କାଟି ଦେଇଛି, ଅଦା ଆଉ ଲଙ୍କାକୁ ଛେଚି ଦେଇଛି। ଆପଣ ୟାକୁ ପିଆଜ ରସୁଣରେ ବି ଆଳୁ ପୋଟଳ ତରକାରୀ କରିପାରିବେ, କିନ୍ତୁ ଏଇଟା ସେଇ ଷ୍ଟାଇଲରେ ହିଁ କରିଥିଲି, ତ ସେଥିପାଇଁକା। ଏଠି ଦେଖନ୍ତୁ, ମସଲା ବି ପୁରା ବଢ଼ିଆ ସେ କଷି ହେଇକି ତେଲ ଛାଡ଼ିଗଲାଣି। କେବଳ ଟମାଟୋ, ଅଦା ଆଉ ଲଙ୍କା ହିଁ ଆ ଦେହରେ ପଡ଼ିଛି, ଆଉ କିଛି ନୁହେଁ। ତ ଆଳୁ ପୋଟଳ ତରକାରୀ ହେଇଗଲା ପରେ ଏଇଠି ବୋଉ ଆଉ ଥରେ ଆଜି ବି ଆମ୍ବ ଚଟଣି କରିଥିଲା, ପୁରା ଟିଫିନଟେ କରିଥିଲା। ଏଇଟାର ରେସିପି ବି ମୁଁ ସୁଟ୍ କରିକି ରଖିଛି, ବହୁତ ଜଲ୍ଦି ପକେଇବି, ଆପଣମାନେ ଦେଖିବେ। ତ ଆଜିର ଖାଇବା ବି ପଳେଇ ଆସିଲା: ଭାତ, ଡାଲି, ଆଳୁ ପୋଟଳ କଷା, ଆମ୍ବ ଚଟଣି ଆଉ ଏ ଦୁଇଟା କଖାରୁ ପତ୍ର, କଖାରୁ ଡଙ୍କର ଦୁଇଟା ତରକାରୀ। ତାପରେ ଏଇଠି ନନାଙ୍କୁ କୁହାହେଉଛି, ତମେ ଖାଇସାରିଲ, ଶୁଅ, ତାଙ୍କ ଦେହ ଭଲ ରୁହେନି, ତ ସେଥିପାଇଁକା। କିନ୍ତୁ ସେ ଟିକେ ତାକୁ ନ ଧରିଲେ ହେବନି। ବୋଉ ଏଠି କେତେ ଥର ତାକୁ ଆଣିବା ପାଇଁ ଚେଷ୍ଟା କରୁଛି, ହଁ ଦେଇଦିଅ, ନା ନାଇଁ ନାଇଁ, ତୁମେ ତାକୁ ଡାକ, ସେ ଯିବ। ଆରେ ସେ ଥୋଡ଼ି ନା ଜାଣିପାରୁଛି ଏବେ ହାତ ବଢ଼େଇକି ଯିବା, ଇଏ କରିବା। ତ ସେମିତି ନନା ସାଙ୍ଗେ ସେ ଟିକେ ଏଇନେ ଖେଳୁଛି। ତାପରେ ତାଙ୍କ କଥାରେ ତ ସେ ପ୍ରାୟ ହସେ, ଇଏ କରେ। ଏବେ ସମସ୍ତଙ୍କ କଥାରେ ସେ ହସିଲାଣି ବି। ତାପରେ ଏଇଠି ତାଙ୍କର କନଭରସେସନ୍ ଚାଲିଛି। ସେ କଥାବାର୍ତ୍ତା ହେଇସାରିବେ, ତାପରେ ତାକୁ ଆମେ ନେଇକି ଆସିବୁ, ଶୋଇବୁ। ତାପରେ ଆଉ ସେମିତି ଦେଖନ୍ତୁ ସେ କେମିତି କରୁଛନ୍ତି। ତାକୁ ବି ଏମିତି ସବୁ ନଚା କଚା ଛେଚା ଏଇଗୁଡ଼ା ହିଁ ତାକୁ ଭାରି ପସନ୍ଦ। ତ ଚାଲନ୍ତୁ, ଦେଖନ୍ତୁ ଅଜା ନାତିଙ୍କର ଖେଳ। ଆଉ ତାଙ୍କ ଖେଳ ସରିଲା ପରେ ସନ୍ଧ୍ୟାବେଳେ ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ମୁଁ ଆକ୍ଚୁଆଲି ମୁଣ୍ଡ ମାନେ ସବୁବେଳେ ସେମାନେ ଯେତେବେଳେ ମଳି ଫଳି ହେଇଯାଉଛି ସଫା କରୁଛି, ବେଶୀ ସଫା କରୁନି ଫ୍ରିକ୍ୱେଣ୍ଟଲି ଆଉ। କିନ୍ତୁ ମୁଁ ଏଠିକି ଆସିଲାଠୁ ପୁରୀକି 4 ମାସ ହେଲାଣି ଆସିଲାଣି, ଆଜି ପର୍ଯ୍ୟନ୍ତ ଅଏଲିଂ କରିନଥିଲି। ମାନେ 4 ମାସ ହେଇଗଲାଣି ତ ମୁଁ ଅଏଲିଂ କରିନି, ତା ପୂର୍ବରୁ ବି କରିନଥିଲି। ମାନେ 5 ମାସ ଖଣ୍ଡେ ହେବ ମୁଁ ଅଏଲିଂ ହିଁ କରିନି। ତ ସେମିତି ସଫା କରୁଛି, ତ ସେଇଟା ଭଲ ନୁହଁ। ଚୁଟି ବହୁତ ମାନେ ଛିଣ୍ଡିଲାଣି, ଇଏ ହେଲାଣି। ଆଉ ଏମିତିରେ ବି ମୁଣ୍ଡରେ ଆଉ କ୍ୟାଲସିୟମ୍ ହେରିକା ଇଏ ଯୋଗ ସକାଶେ ବି ଚୁଟି ଛିଣ୍ଡୁଛି। ସେତେବେଳେ କ'ଣ ଡେଲି ଡେଲି କ୍ୟାଲସିୟମ୍ ଖିଆ ହେଉଥିଲା, ସେଥିପାଇଁ ଚୁଟି ରହୁଥିଲା, ମାନେ ଛିଣ୍ଡୁନଥିଲା ବେଶୀ। ଏବେ ମୁଁ କ୍ୟାଲସିୟମ୍ କଣ୍ଟିନ୍ୟୁ ଅଛି, ଷ୍ଟିଲ୍ ଛିଣ୍ଡୁଛି ଚୁଟି। ଆଉ ଏଇଠି ମୁଁ ଫାଷ୍ଟ ଚୁଟି ଗୁଡ଼ାକୁ ଫାଷ୍ଟ ଅଡ଼ୁଆ ଛିଣ୍ଡେଇ ଦେଉଛି, କାହିଁକିନା ତାପରେ ଭଲସେ ତେଲଟା ଭଲସେ ଲାଗିପାରିବ ମୁଣ୍ଡରେ। ତ ମୁଁ ଏଠି କୋକୋନଟ୍ ଅଏଲ୍, ଏଇଟା extra virgin coconut oil cold press, ଆଉ ଏଇଟା ହେଉଛି ଯେଉଁ ଜଡ଼ା ତେଲ, କାଷ୍ଟର ଅଏଲ୍, ଦୁଇଟାକୁ ମିକ୍ସ କରିକି ମୁଁ ସବୁବେଳେ ନଡ଼ିଆ ତେଲ ଆଉ ଜଡ଼ା ତେଲ ହିଁ ମିକ୍ସ କରିକି ହିଁ ଲଗାଏ। କିନ୍ତୁ ଏଇଠି ଆସିଲାଠୁ ଲଗାଉନଥିଲି। ତ ଏଇଠି ଦୁଇଟାକ ମୁଁ ଏଇଠି ମିକ୍ସ କରୁଛି। ମିକ୍ସ କରିକି ଭଲ ଭାବରେ ମୁଁ ତାକୁ ସ୍କାଲ୍ପରେ ପୁରା ଅଏଲ୍ ମସାଜ କରିବି, ତାପରେ ଲେନ୍ଥରେ ବି ଲଗେଇବି। ତାକୁ ଲଗେଇକି ମୁଁ ଗୋଟେ ବେଣୀ ପକାଇଦେବି କାଲି ଛଡ଼େଇବା ପାଇଁକା। କିନ୍ତୁ ଆଜି ଛଡ଼େଇଥାନ୍ତି, ଏଇଟା କାଲିର ଭିଡ଼ିଓ। କିନ୍ତୁ ଯେହେତୁ ଆଜି ଲାଇନ୍ ମହାପ୍ରଭୁ ନଥିଲେ, ତ ପାଣି ବି ନଥିଲା, ତ ଆଜି ବି ମୁଁ କରିନି। ପୁରା ତେଲ ମୁଁ 2 ଦିନ କେବେ ବି ରଖେନି, ତ ଆଜି ରହିଯାଇଛି। କାଲି ସଫା କରିବି, ମୋତେ ବାଟ ଦେଖାଉନି। ତ ସଫାସଫି କରିଦେଲା ପରେ ଆପଣମାନଙ୍କ ପାଇଁ ମେକଅପ୍ ଫେକଅପ୍ ଭିଡ଼ିଓ ବି ଆଣିବାର ଅଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯାହା ଯେମିତି ଯେତିକି ଛୁଆ ସହିତ ମ୍ୟାନେଜ୍ କରିକି ହେଇପାରୁଛି, ମୁଁ ଭିଡ଼ିଓ କରିକି ଏଡ଼ିଟ୍ ଉଡ଼ିଟ୍ କରିକି ପକାଇବାକୁ ଚେଷ୍ଟା କରୁଛି। ଆଉ କ'ଣ କରିବା, ଆମେ ଟିକେ ବ୍ୟସ୍ତ ଜୀବନ ଚାଲିଛି, ଆହୁରି ବି ବ୍ୟସ୍ତ ହେବ।
ସେଠିକି ପଳେଇଲେ, କୋରାପୁଟ ଗଲେ ହେରି ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ହିଟ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ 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 ଜଲ୍ଦି ପହଞ୍ଚିଯିବ। ତ ମାଧୁନର ବି ତେଲ ମାଲିସ ହେଉଥିଲା, ମୋର ବି ତେଲ ମାଲିସ ସରିଗଲା। ମୁଁ ଏଇଠି ଚୁଟି ଫୁଟି ବେଣୀ ପକାଇଦେବି, ତାପରେ ମାଧୁନକୁ ଧରିକିରି ଖାଇବୁ, ପିଇବୁ, ଶୋଇବୁ, ଆଉ କିଛି ନାହିଁ। ବାସ୍ ଏତିକି ମୁଁ ସେୟାର କରିଛି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.